ଏଥର ଖରା ଛୁଟିରେ ହେବନି ପାଠପଢ଼ାରୁ ବିରତି। ଓଏସ୍ଏପିଏ ପକ୍ଷରୁ ଆରମ୍ଭ ହୋଇଛି ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମ। ସବୁଠୁ ବଡ଼ କଥା ହେଉଛି, ଏହି ଶିକ୍ଷାଦାନ ହ୍ୱାଟ୍ସଆପ୍ ମାଧ୍ୟମରେ କରାଯିବ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଏହି ସୁବିଧା ପାଇପାରିବେ। ସବୁ ସରକାରୀ ବିଦ୍ୟାଳୟରେ ଶ୍ରେଣୀଭିତ୍ତିକ ଅଭିଭାବକ ଗ୍ରୁପ୍ ଖୋଲାଯିବ। ଆସନ୍ତା 25 ତାରିଖ ସୁଦ୍ଧା ଏହି ଗ୍ରୁପ୍ ଗଠନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକମାନେ ସିଧାସଳଖ ଅଭିଭାବକଙ୍କ ସହ ଯୋଗାଯୋଗ କରିବେ ଏବଂ ପିଲାମାନଙ୍କ ଆସାଇନମେଣ୍ଟ ଉପରେ ନଜର ରଖିବେ। ଏହି ପଦକ୍ଷେପ ଦ୍ୱାରା କେବଳ ପିଲାଙ୍କ ଶିକ୍ଷା ନୁହେଁ, ବରଂ ଡିଜିଟାଲ ଶିକ୍ଷାରେ ଅଭିଭାବକଙ୍କ ସହଯୋଗ ମଧ୍ୟ ବୃଦ୍ଧି ପାଇବ। ଏହି ପୂରା ପ୍ରକ୍ରିୟାରେ ହେବାକୁ ଥିବା ଖର୍ଚ୍ଚ ସମଗ୍ର ଶିକ୍ଷା ଯୋଜନାର ସମଗ୍ର ଶିକ୍ଷା ଗ୍ରାଣ୍ଟରୁ ଭରଣା କରାଯିବ। ଓଡ଼ିଶାର ଶିକ୍ଷା ପଦ୍ଧତିକୁ ଆଧୁନିକ କରିବା ସହ ଖରାଦିନେ ପାଠପଢ଼ାର ଯେଉଁ ଅଭାବ ପରିଲକ୍ଷିତ ହୁଏ, ତାକୁ ପୂରଣ କରିବା ପାଇଁ ସରକାରଙ୍କ ଏହା ଏକ ପ୍ରଶଂସନୀୟ ପ୍ରୟାସ। Bureau report, ଫୋକସ_ପ୍ଲସ।